ଏ ଦୁନିଆରେ ଗୋଟିଏ ମଣିଷ ପାଇଁ ଅସମ୍ଭବ କହିବା ଜିନିଷ କିଛି ନାହିଁ। ଯଦି ଗୋଟେ ମଣିଷ ଚାହିଁବ ତ ସେ ସେସବୁକୁ ଆଚିଭ୍ କରିପାରିବ, ଯାହା ସେ ତା ଜୀବନରେ ଆଚିଭ୍ କରିବାକୁ ଚାହୁଁଛି। କାରଣ ଏ ଦୁନିଆରେ ଏମିତି କୌଣସି ବି ଜିନିଷ ନାହିଁ, ଯାହାକି ଗୋଟେ ମଣିଷ କେବେ ମଧ୍ୟ ଆଚିଭ୍ କରିପାରିବ ନାହିଁ। ଯଦି ଗୋଟେ ମଣିଷ କଠିନ ପରିଶ୍ରମ ଏବଂ ଆତ୍ମବିଶ୍ୱାସ ସହିତ କୌଣସି ବି ଗୋଟେ ଜିନିଷକୁ ଆଚିଭ୍ କରିବାକୁ ଚାହିଁବ, ତେବେ ସେ ଡେଫିନେଟଲି ଗୋଟେ ଦିନ ସେ ଜିନିଷକୁ ଆଚିଭ୍ କରିପାରିବ। ପ୍ରତ୍ୟେକ ମଣିଷ ଭିତରେ ଗୋଟିଏ ଏମିତି ଶକ୍ତି ଥାଏ, ଯେଉଁ ଶକ୍ତି ଦ୍ୱାରା ମଣିଷ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିଥାଏ। କିନ୍ତୁ ଅନେକ ଲୋକ ସେମାନଙ୍କ ଭିତରେ ଥିବା ସେ ଶକ୍ତିକୁ ଚିହ୍ନି ହିଁ ପାରନ୍ତି ନାହିଁ, ଯାହାଦ୍ୱାରା ସେମାନଙ୍କୁ ପ୍ରତ୍ୟେକ କାମ ଅସମ୍ଭବ ପରି ଲାଗିଥାଏ। ବଟ୍ ଯେଉଁମାନେ ସେମାନଙ୍କ ଭିତରେ ଥିବା ଶକ୍ତିକୁ ଚିହ୍ନି ପାରନ୍ତି, ସେମାନେ ହିଷ୍ଟ୍ରି କ୍ରିଏଟ୍ କରନ୍ତି। ଆଜି ଆପଣ ଯେତେ ବି ସକ୍ସେସଫୁଲ୍ ଲୋକଙ୍କୁ ଦେଖୁଛନ୍ତି, ସ୍ୱାମୀ ବିବେକାନନ୍ଦଙ୍କ କଥା କୁହ, ମହାତ୍ମା ଗାନ୍ଧୀଙ୍କ କଥା କୁହ, ମଦର ଟେରେସାଙ୍କ କଥା କୁହ, ଏମାନଙ୍କ ପରି ଅନେକ ଲୋକ ଜୀବନରେ ଏଇଥିପାଇଁ ସକ୍ସେସଫୁଲ୍ ହୋଇପାରିଛନ୍ତି, କାରଣ ଏମାନେ ସେମାନଙ୍କ ଭିତରେ ଥିବା ଶକ୍ତିକୁ ଚିହ୍ନି ପାରିଥିଲେ। ସେହିପରି ଆପଣ ଯଦି ନିଜ ଭିତରେ ଥିବା ଶକ୍ତି ବା ଏନର୍ଜିକୁ ଚିହ୍ନି ପାରୁଛନ୍ତି, ତେବେ ଦୁନିଆର ସମସ୍ତ ଶକ୍ତି ଆପଣଙ୍କ ସାମ୍ନାରେ ଛୋଟ ପଡ଼ିଯିବେ। ଆପଣ ଯାହା ଚାହିଁବେ ତାହା କରିପାରିବେ। ଆପଣ ଯେତେ ଭାବୁଛନ୍ତି ତାଠୁ ଅଧିକ ପାଇପାରିବେ। କିନ୍ତୁ ଏହା ପାଇଁ ଆପଣଙ୍କ ଭିତରେ ଧୈର୍ଯ୍ୟ, ସଂକଳ୍ପ ଆଉ ଆତ୍ମବିଶ୍ୱାସ ରହିବା ବହୁତ ଜରୁରୀ ଅଟେ। ଏଠାରେ ମୁଁ ଆପଣଙ୍କୁ ଆମ ଇଣ୍ଡିଆନ୍ କ୍ରିକେଟ ଟିମ୍ର ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହବାଗଙ୍କ ଏକ୍ଜାମ୍ପଲ୍ ଦେବି। କ୍ରିକେଟ ଜଗତର ଭଗବାନ ସଚିନ ତେନ୍ଦୁଲକର ଯେତେବେଳେ ODI ଫର୍ମାଟ୍ରେ ପ୍ରଥମ ଥର ପାଇଁ 200+ ଇଣ୍ଡିଭିଜୁଆଲ ସ୍କୋର କରିଥିଲେ, ସେତେବେଳେ ବୀରେନ୍ଦ୍ର ସେହବାଗ ନନ୍ ଷ୍ଟ୍ରାଇକ୍ରେ ଥାଇ ଏ ସବୁକୁ ଦେଖୁଥିଲେ। କାରଣ ସଚିନ ତେନ୍ଦୁଲକର ଏମିତି ଗୋଟେ ରେକର୍ଡ଼ କରିଥିଲେ, ଯାହାକି ODI ଫର୍ମାଟ୍ରେ କିଏ ମଧ୍ୟ ପୂର୍ବରୁ ସେମିତି ରେକର୍ଡ଼ କରିନଥିଲେ। ଏହାପରେ ବୀରେନ୍ଦ୍ର ସେହବାଗଙ୍କ ଭିତରେ ଗୋଟେ ଏମିତି ଆତ୍ମବିଶ୍ୱାସ ଆସିଯାଇଥିଲା ଯେ ଯଦି ସଚିନ ତେନ୍ଦୁଲକର ODI ଫର୍ମାଟ୍ରେ 200+ ସ୍କୋର କରିପାରୁଛନ୍ତି, ଯେଉଁଟାକି ଇଣ୍ଡିଭିଜୁଆଲ, ଯାହାକି ଗୋଟିଏ ଅସମ୍ଭବ କାର୍ଯ୍ୟ ଅଟେ, ତେବେ ମୁଁ କାହିଁକି କରିପାରିବି ନାହିଁ? ତେଣୁ ଠିକ୍ ଗୋଟିଏ ବର୍ଷ ପରେ 2011 ୱାର୍ଲଡ଼ କପ୍ରେ ସେହବାଗ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 217 ରନ୍ର ବିଶାଳ ସ୍କୋର କରି ସଚିନ ତେନ୍ଦୁଲକରର ରେକର୍ଡ଼ ଭାଙ୍ଗିଥିଲେ। ଏହାପରେ ସେହିପରି ଅନେକ କ୍ରିକେଟରଙ୍କ ଭିତରେ ମଧ୍ୟ ODI ଫର୍ମାଟ୍ରେ 200+ ଇଣ୍ଡିଭିଜୁଆଲ ସ୍କୋର କରିବାର ଆତ୍ମବିଶ୍ୱାସ ପଳାଇ ଆସିଥିଲା। ସେମାନଙ୍କ ଭିତରେ ହେଲେ ରୋହିତ ଶର୍ମା, କ୍ରିସ୍ ଗେଲ୍, ମାର୍ଟିନ ଗୁପ୍ଟିଲ, ଏପରି ଅନେକ କ୍ରିକେଟର ଅଛନ୍ତି, ଯେଉଁମାନେ କି ODI ଫର୍ମାଟ୍ରେ 200+ ଇଣ୍ଡିଭିଜୁଆଲ ସ୍କୋର କରିପାରିଛନ୍ତି। ତେଣୁ ଆପଣଙ୍କୁ ଯଦି କୌଣସି ଗୋଟିଏ ଜିନିଷ ଆଚିଭ୍ କରିବା ପାଇଁ ଇମ୍ପସିବୁଲ୍ ବା ଅସମ୍ଭବ ଲାଗୁଛି, ତେବେ ନିଜ ଭିତରେ ଥିବା ଶକ୍ତି ବା ଏନର୍ଜିକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ ଏବଂ ସେଇ ଶକ୍ତିର ସହିତ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ଯାହା ଚାହିଁବେ ତାହା ଆଚିଭ୍ କରିପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଅଧିକ ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ।